ଘୋଷଣା ହେଲା ବିଜେପିର ଜିଲ୍ଲା ସଭାପତିଙ୍କ ନାଁ। ଡାକ୍ତର ଦେବେନ୍ଦ୍ର ତରାଇ ପୁରୀ ଜିଲ୍ଲା ବିଜେପି ସଭାପତି ହୋଇଥିବା ବେଳେ କଟକ ପାଇଁ ସୁକାନ୍ତ ବିଶ୍ୱାଳ, କେନ୍ଦ୍ରାପଡ଼ା ଶଶାଙ୍କ ଶେଖର ସେଠୀ, ବଲାଙ୍ଗୀର ଶ୍ରୀବତ୍ସ ବେହେରା, ଗଞ୍ଜାମ ପାଇଁ ସରୋଜ ସାବତ, ସୁନ୍ଦରଗଡ଼ ପାଇଁ ଗିରୀଶ ଚନ୍ଦ୍ର ସାହୁ, ବାଲେଶ୍ୱର ଈଶ୍ୱର ଚନ୍ଦ୍ର ବେହେରା, କଳାହାଣ୍ଡି ଯୁଗଳ ପୋଢ଼, ନବରଙ୍ଗପୁର ପାଇଁ କୁଞ୍ଜ ବିହାରୀ ଦାସ ଓ ବୌଦ୍ଧ ଜିଲ୍ଲା ପାଇଁ ପ୍ରେମାନନ୍ଦ ମିଶ୍ରଙ୍କୁ ବିଜେପି ଜିଲ୍ଲା ସଭାପତି ଭାବେ ନିଯୁକ୍ତ କରିଛି। ସେଭଳି ମୟୂରଭଞ୍ଜ ପାଇଁ ଜୁରିଲାଲ ମହନ୍ତ ଏବଂ ଦେବଗଡ଼ ପାଇଁ ଅରୁଣ କୁମାର ସାହୁଙ୍କ ନାଁ ଘୋଷଣା କରାଯାଇଛି। ବହୁ କସରତ ପରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଥିବା ବେଳେ ରାଜ୍ୟ ସଭାପତି ପଦ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଆଜି ପ୍ରଥମ ପର୍ଯ୍ୟାୟରେ 23ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ନାଁ ଘୋଷଣା ହେବା ପରେ ବାକି 14ଟି ଜିଲ୍ଲା ସଭାପତିଙ୍କ ନାଁ ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରାଯିବ ବୋଲି ସୂଚନା ମିଳିଛି।